ମାନେ 24 ବର୍ଷ, 24 ବର୍ଷ କିଛି କମ୍ ନାହିଁ ଆଜ୍ଞା। ଦୁଇଟା ଯୁଗ, ଗୋଟେ ଯୁଗ ହେଲା 12 ବର୍ଷ, ଦୁଇଟା ଯୁଗ ଧରିକିରି ଏମାନେ ଶାସନରେ ରହିଲେ। ଏମାନେ ଅନୁସୂଚିତ ଜାତି ଜନଜାତି ପାଇଁ ସେତେବେଳେ କିଛି କରିପାରିଲେନି। ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଅନୁସୂଚିତ ଜାତି ଜନଜାତିଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟିତ। ଆମେ ସେମାନଙ୍କ ପାଇଁ ସ୍ୱାର୍ଥ ରଖିବା ପାଇଁ ଯାହା ଦରକାର ଆମ ସରକାର ସବୁକିଛି କରିବ। ସେଥିପାଇଁ ଆମେ ପଛକୁ ହଟିବୁ ନାହିଁ, ଏ କଥା ସମସ୍ତେ ଜାଣନ୍ତି ଏବଂ ଆମେ ମଧ୍ୟ କହୁଛୁ। ଏ ଯେଉଁ ଆସୁଛନ୍ତି ଗୃହରେ ଏପରି ଭାବରେ ବିଶୃଙ୍ଖଳା କରୁଛନ୍ତି, ଏଥିରେ ଲାଭଟା କାହାର? ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କିଛି କରିବା ପାଇଁ ଓଡ଼ିଶା ଲୋକଙ୍କ ପାଇଁ ଚାହୁଁଛି ଏବଂ ତାହା ଆଲୋଚନା କରିବା ପାଇଁ, ତାର ଲୋକଙ୍କର ସ୍ୱାର୍ଥ ରଖିବା ପାଇଁ ବିଜୁ ଜନତା ଦଳ କିମ୍ବା କଂଗ୍ରେସ ଦଳ ଆକୁ ଦେଉନାହାନ୍ତି। ବିରୋଧ କରିକିରି ହାଉସକୁ କିଭଳି ଭାବରେ ବନ୍ଦ କରିବୁ, ତାଙ୍କର ଏ ଗୋଟିଏ କାମ। ୟା ଛଡ଼ା ତାଙ୍କର ଅନ୍ୟ ଚିନ୍ତା ନାହିଁ।
ସାର୍, ଆଉ
ସେଇଟା କିଛି ନାହିଁ। ମୁଁ ଦେଇଦେଲିନି ଆଜ୍ଞା।
ଟିକେ ଟିକେ।
ନାଇଁ, ସେମାନଙ୍କର ମୋତେ ଯେଉଁ ବଦନାମ କରିବା ପାଇଁ ଚାହୁଁଥିଲେ, ସେଇଟା ତାଙ୍କର ଫସର ଫାଟି ଯାଇଛି, ସବୁ ଜାଣି ଦେଇଛନ୍ତି। ସେଥିପାଇଁ ଆଉ ୟା ଉପରେ କ'ଣ ଆଲୋଚନା?
ଆପଣଙ୍କ ଭଏସ ନାହିଁ।